ଶାନ୍ତି। ଆଜିର ମୁରଲୀ 25/11/24, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶାନ୍ତିର ଗୁଣ ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ ଶାନ୍ତିରେ ରହି କଥାବାର୍ତ୍ତା କର, ଅଶାନ୍ତି ସୃଷ୍ଟି କରିବା ବନ୍ଦ କର। ପ୍ରଶ୍ନ: ସଙ୍ଗମ ଯୁଗରେ ବାବାଙ୍କଠାରୁ ପିଲାମାନଙ୍କୁ କେଉଁ ସମ୍ପତ୍ତି ମିଳୁଛି? ଗୁଣବାନ ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ପ୍ରଥମେ ବାବାଙ୍କଠାରୁ ଜ୍ଞାନର ଶକ୍ତି ମିଳୁଛି, ଦ୍ୱିତୀୟରେ ଶାନ୍ତିର ସମ୍ପତ୍ତି, ତୃତୀୟରେ ଗୁଣର ସମ୍ପତ୍ତି ମିଳୁଛି। ଗୁଣବାନ ପିଲାମାନେ ସଦାସର୍ବଦା ଖୁସିରେ ରହିଥାନ୍ତି। ସେମାନେ କାହାର ଅବଗୁଣ ଦେଖନ୍ତି ନାହିଁ, ବାବା ବିରୁଦ୍ଧରେ ଅଭିଯୋଗ କରନ୍ତି ନାହିଁ। ଯାହାଙ୍କ ପାଖରେ ଅବଗୁଣ ଅଛି, ସେମାନଙ୍କ ସହ ମିଶନ୍ତି ନାହିଁ। ଯଦି ତାଙ୍କୁ କେହି କିଛି କୁହନ୍ତି, ତେବେ ସେମାନେ ଶୁଣି ନ ଶୁଣିଲା ଭଳି ସ୍ଥିତିରେ ରହି ନିଜେ ଖୁସିରେ ରୁହନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ପ୍ରଥମତଃ ତୁମକୁ ବାବାଙ୍କଠାରୁ ଜ୍ଞାନର ସମ୍ପତ୍ତି ମିଳୁଛି, ତେଣୁ ବାବାଙ୍କଠାରୁ ମଧ୍ୟ ଗୁଣ ଗ୍ରହଣ କରିବାକୁ ହେବ। ତା ସହିତ ଏହି ଚିତ୍ରରୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ମଧ୍ୟ ଗୁଣ ଗ୍ରହଣ କରିବାକୁ ହେବ। ବାବାଙ୍କୁ ଶାନ୍ତିର ସାଗର କୁହାଯାଏ, ତେଣୁ ପ୍ରଥମେ ଶାନ୍ତିର ଗୁଣକୁ ମଧ୍ୟ ଧାରଣ କରିବା ଦରକାର। ଶାନ୍ତି ପାଇଁ ହିଁ ବାବା ବୁଝାଉଛନ୍ତି ଯେ ଜଣେ ଅନ୍ୟ ଜଣଙ୍କ ସହ ଶାନ୍ତିର ସହ କଥା ହୁଅ। ଏହି ଗୁଣ ହିଁ ଗ୍ରହଣ କରାଯାଇଥାଏ। ଏଠାରେ ଜ୍ଞାନରୂପୀ ଗୁଣ ତ ଶିଖୁଛ, ଏହିଭଳି ଶିକ୍ଷା ଗ୍ରହଣ କରିବାକୁ ହେବ। ଏହି ଜ୍ଞାନ କେବଳ ବିଚିତ୍ର ବାବା ହିଁ ପଢ଼ାଉଛନ୍ତି, ବିଚିତ୍ର ଆତ୍ମାମାନେ ପଢ଼ୁଛନ୍ତି। ଏହା ହେଉଛି ଏଠିକାର ନୂଆ ବୈଶିଷ୍ଟ୍ୟ, ଯାହାକୁ ଅନ୍ୟ କେହି ଜାଣନ୍ତି ନାହିଁ। କୃଷ୍ଣଙ୍କ ଭଳି ଦୈବୀ ଗୁଣ ମଧ୍ୟ ଧାରଣ କରିବାର ଅଛି। ବାବା ବୁଝାଉଛନ୍ତି, ମୁଁ ଶାନ୍ତିର ସାଗର ଅଟେ, ତେଣୁ ପ୍ରଥମେ ଏଠାରେ ଶାନ୍ତି ସ୍ଥାପନ ହେବା ଆବଶ୍ୟକ। ଅଶାନ୍ତିକୁ ସମାପ୍ତ କରିବାକୁ ହେବ। ନିଜର ଚାଲିଚଳନକୁ ଦେଖିବା ଦରକାର, ଆମେ କେତେ ଶାନ୍ତିରେ ରହୁଛେ। ବହୁତ ପୁରୁଷମାନେ ଅଛନ୍ତି ଯେଉଁମାନେ ଶାନ୍ତିରେ ରହିବା ପସନ୍ଦ କରନ୍ତି, ଭାବନ୍ତି ଯେ ଶାନ୍ତିରେ ରହିବା ଭଲ। ଶାନ୍ତିର ଗୁଣ ମଧ୍ୟ ବହୁତ ବଡ଼ ଗୁଣ ଅଟେ, କିନ୍ତୁ କିଭଳି ଶାନ୍ତିର ସ୍ଥାପନା ହେବ, ଶାନ୍ତିର ଅର୍ଥ କ'ଣ, ଏହା ଭାରତବାସୀ ପିଲାମାନେ ଜାଣିନାହାନ୍ତି। ବାବା ଭାରତବାସୀ ପିଲାମାନଙ୍କ ପାଇଁ ହିଁ କହିବେ। ବାବା ମଧ୍ୟ ଭାରତରେ ହିଁ ଆସନ୍ତି। ଏବେ ତୁମେମାନେ ଜାଣୁଛ, ବାସ୍ତବରେ ନିଜ ଭିତରେ ମଧ୍ୟ ବହୁତ ଶାନ୍ତି ରହିବା ଆବଶ୍ୟକ। ଏଇଭଳି ନୁହେଁ ଯେ କେହି ଯଦି ଆମକୁ ଅଶାନ୍ତ କରିବାକୁ ଚେଷ୍ଟା କଲେ ତେବେ ଆମେ ନିଜକୁ ମଧ୍ୟ ଅଶାନ୍ତ କରିଦେବା ନା ଅଶାନ୍ତ ହେବା ମଧ୍ୟ ଏହା ଏକ ଅବଗୁଣ ଅଟେ। ନିଜ ଭିତରୁ ସବୁ ଅବଗୁଣକୁ ବାହାର କରିବା ଆବଶ୍ୟକ ଓ ପ୍ରତ୍ୟେକଙ୍କ ଠାରୁ ଗୁଣ ଗ୍ରହଣ କରିବା ଆବଶ୍ୟକ। କାହାର ଅବଗୁଣକୁ ଦେଖିବା ମଧ୍ୟ ଉଚିତ ନୁହେଁ। ଯଦିଓ ତୁମେମାନେ କୌଣସି ଅଶାନ୍ତି ସୃଷ୍ଟି ହେଲା ଭଳି ଶବ୍ଦ କହୁଛ ବା ଶୁଣୁଛ ବା ପରିସ୍ଥିତି ଦେଖୁଛ, ତେବେ ମଧ୍ୟ ନିଜକୁ ଶାନ୍ତ ରଖିବା ଆବଶ୍ୟକ। କାରଣ ବାବା ଏବଂ ଦାଦା ଦୁହେଁ ଶାନ୍ତ ହୋଇ ରୁହନ୍ତି, କେବେ ବିଗଡ଼ି ନଥାନ୍ତି, ଜୋରରେ କୁହନ୍ତି ନାହିଁ। ଏହି ବ୍ରହ୍ମା ମଧ୍ୟ ଶିଖିଛନ୍ତି ନା, ଯେବେ ଶାନ୍ତିରେ ରହିବ ସେତେ ଭଲ, ଯେତେ ଶାନ୍ତିରେ ରହିବ ସେତେ ଭଲ। ଶାନ୍ତିରେ ରହିଲେ ହିଁ ଯୋଗ କରିପାରିବ। ଅଶାନ୍ତି ପ୍ରାପ୍ତି କରୁଥିବା ବ୍ୟକ୍ତି ଯୋଗ କରିପାରିବ ନାହିଁ। ପ୍ରତ୍ୟେକଙ୍କ ଠାରୁ ଗୁଣ ଗ୍ରହଣ କରିବା ଆବଶ୍ୟକ। ଦତ୍ତାତ୍ରେୟ ଜଣେ ଗୁଣଗ୍ରାହୀ ରାଜାଙ୍କର ଉଦାହରଣ ମଧ୍ୟ ଏଇଠାରେ ହିଁ ଲାଗୁ ହୋଇଥାଏ। ଦେବତାଙ୍କ ଭଳି ଗୁଣବାନ ତ ଆଉ କେହି ନାହାନ୍ତି। ସବୁର ମୂଳ ହେଉଛି ବିକାର, ତା ଉପରେ ତୁମେମାନେ ବିଜୟ ପ୍ରାପ୍ତ କରି ଚାଲିଛ। କର୍ମେନ୍ଦ୍ରିୟ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଅବଗୁଣକୁ ପରିତ୍ୟାଗ କରିବାକୁ ହେବ। ଅବଗୁଣକୁ ଦେଖିବା କିମ୍ବା ଦର୍ଶନ କରିବା ଉଚିତ ନୁହେଁ। ଯେଉଁମାନଙ୍କ ପାଖରେ ଗୁଣ ରହିଛି ସେମାନଙ୍କ ପାଖକୁ ହିଁ ଯିବା ଉଚିତ। ବହୁତ ମିଠା ଏବଂ ଶାନ୍ତିରେ ରହିବା ଦରକାର। ଶାନ୍ତିଚିତ ହୋଇ ଅଳ୍ପ ରହିଲେ ମଧ୍ୟ ତୁମେମାନେ ସବୁ କାର୍ଯ୍ୟ କରିପାରିବ। ସମସ୍ତଙ୍କ ଠାରୁ ଗୁଣ ଗ୍ରହଣ କରି ଗୁଣବାନ ହେବା ଉଚିତ। ଚାଲାକ ଚତୁର ବ୍ୟକ୍ତି ଶାନ୍ତିରେ ରହିବାକୁ ପସନ୍ଦ କରନ୍ତି। କେହି କେହି ଭକ୍ତମାନେ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଅଧିକ ଗୁଣବାନ ନିର୍ମାଣଚିତ ହୋଇଥାନ୍ତି। ବାବା ତ ଅନୁଭବୀ ଅଟନ୍ତି ନା। ବ୍ରହ୍ମା ବାବାଙ୍କର ଲୌକିକ ପିତା ଶିକ୍ଷକ ଥିଲେ, ବହୁତ ନିରହଙ୍କାରୀ ଏବଂ ଶାନ୍ତ ରହୁଥିଲେ, କେବେ କ୍ରୋଧ କରୁନଥିଲେ। ଯେପରି ସାଧୁ ଲୋକଙ୍କର ମହିମା କରାଯାଇଥାଏ, ସେମାନେ ଭଗବାନଙ୍କ ସହ ମିଳନ କରିବା ପାଇଁ ପୁରୁଷାର୍ଥ କରିଥାନ୍ତି ନା? କାଶୀରେ, ହରିଦ୍ୱାରରେ ଯାଇ ରହିଥାନ୍ତି। ପିଲାମାନଙ୍କୁ ବହୁତ ଶାନ୍ତ ଏବଂ ମିଠା ହୋଇ ରହିବା ଆବଶ୍ୟକ। ଏଠାରେ ଯଦି କୌଣସି ସନ୍ତାନ ଅଶାନ୍ତ ହେଉଛନ୍ତି, ତେବେ ସେମାନେ ଶାନ୍ତିର ସ୍ଥାପନା କରିବାରେ ନିମିତ୍ତ ହୋଇପାରିବେ ନାହିଁ। ଅଶାନ୍ତ ରହୁଥିବା ବ୍ୟକ୍ତିଙ୍କ ସଙ୍ଗେ କଥା ମଧ୍ୟ ହେବା ଉଚିତ ନୁହେଁ, ଦୂରେଇ ରହିବା ଦରକାର। ଫରକ ରହିଛି ନା? ସେମାନେ ବଗ ଏବଂ ଏମାନେ ହଂସ। ହଂସ ବୁଦ୍ଧି ଆତ୍ମା ସାରାଦିନ ମୋତିକୁ ଗ୍ରହଣ କରିଥାଏ। ଉଠିବା, ବସିବା, ଚାଲିବା ସମୟରେ ନିଜେ ନିଜକୁ ଜ୍ଞାନକୁ ସ୍ମରଣ କରୁଥାଅ। ସାରାଦିନ ବୁଦ୍ଧିରେ ଏହା ହିଁ ରହୁଥାଉ, କିଭଳି ବୁଝାଇବି, ବାବାଙ୍କ ପରିଚୟ କିଭଳି ଦେବି? ବାବା ବୁଝାଉଛନ୍ତି, ଯଦି କୌଣସି ଆଗନ୍ତୁକ ପ୍ରଥମ କରି ସେବା କେନ୍ଦ୍ରକୁ ଆସୁଛନ୍ତି, ତେବେ ତାଙ୍କଠାରୁ ମଧ୍ୟ ଫର୍ମ ପୂରଣ କରାଯାଇଥାଏ। ସେଣ୍ଟରକୁ ଆସି ଯଦି କେହି ସାପ୍ତାହିକ କୋର୍ସ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କଠାରୁ ମଧ୍ୟ ଫର୍ମ ପୂରଣ କରାଯାଇଥାଏ। କୋର୍ସ ନ କଲେ ଫର୍ମ ପୂରଣ କରିବା ଦରକାର ନାହିଁ। ଏଇଥିପାଇଁ ଫର୍ମ ପୂରଣ କରାଯାଇଥାଏ କି ଜଣାପଡ଼ିଯିବ ଯେ ଇଏ କ'ଣ କ'ଣ ସବୁ ଜାଣିଛନ୍ତି। ତାଙ୍କୁ ମଧ୍ୟ ବୁଝାଇବାକୁ ହେବ, କାରଣ ଦୁନିଆରେ ତ କେହି ମଧ୍ୟ ଏହି କଥାକୁ ବୁଝି ନାହାନ୍ତି। ତେଣୁ ତାଙ୍କ ଭିତରେ ଥିବା ଭାବନା ଫର୍ମରୁ ଜଣାପଡ଼େ। ଯଦି ବାବାଙ୍କ ଦୁନିଆରେ ତ ଯଦି କାରଣ ଦୁନିଆରେ ତ କେହି ମଧ୍ୟ ଏହି କଥାକୁ ବୁଝିନାହାନ୍ତି। ଯଦି ବାବାଙ୍କ ସହିତ କେହି ମିଶିବାକୁ ଆସୁଛନ୍ତି, ତେବେ ମଧ୍ୟ ଫର୍ମ ପୂରଣ କରାଯାଇଥାଏ। ତେଣୁ ମାଲୁମ ପଡ଼ିଯିବ ଯେ କ'ଣ ପାଇଁ ମିଶିବା ପାଇଁ ଚାହୁଁଛନ୍ତି। କେହି ବି ଆସିଲେ ତାକୁ ହଦ ଏବଂ ବେହଦର, ଅର୍ଥାତ୍ ଲୌକିକ ଏବଂ ପାରଲୌକିକ ପିତାଙ୍କର ପରିଚୟ ଦିଆଯାଏ। କାରଣ ତୁମମାନଙ୍କୁ ବେହଦର ବାବା ଆସି ନିଜର ପରିଚୟ ଦେଉଛନ୍ତି। ତେଣୁ ତୁମେମାନେ ପୁଣି ଅନ୍ୟମାନଙ୍କୁ ତାଙ୍କର ପରିଚୟ ଦେଉଛ। ତାଙ୍କର ନାମ ହେଉଛି ଶିବ ବାବା। ଶିବ ପରମାତ୍ମାୟ ନମଃ କୁହାଯାଇଥାଏ ନା। ସେମାନେ କୃଷ୍ଣଙ୍କୁ ଦେବତାୟ ନମଃ କହିବେ, ଶିବଙ୍କୁ କହିବେ ଶିବ ପରମାତ୍ମାୟ ନମଃ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ମୁକ୍ତି, ଜୀବନ ମୁକ୍ତିର ବର୍ଷା ନେବା ପାଇଁ ପବିତ୍ର ଆତ୍ମା ନିଶ୍ଚୟ ହେବାକୁ ପଡ଼ିବ। ତାହା ପବିତ୍ର ଦୁନିଆ ଅଟେ, ଯାହାକୁ ସତୋପ୍ରଧାନ ଦୁନିଆ କୁହାଯାଏ। ଯଦି ସେଠାକୁ ଯିବାକୁ ଚାହୁଁଛ, ତେବେ ବାବା କହୁଛନ୍ତି ମୋତେ ମନେ ପକାଅ। ଏହା ତ ବହୁତ ସହଜ। କାହାଠାରୁ ମଧ୍ୟ ଫର୍ମ ପୂରଣ କରାଇବା ପରେ ହିଁ କୋର୍ସ କରାଇଥାଅ। ପ୍ରଥମ ଦିନ ଫର୍ମ ପୂରଣ କରାଇ ବୁଝାଅ, ତା ପରଦିନ ପୁଣି ଫର୍ମ ପୂରଣ କରାଅ। ତେବେ ଜଣାପଡ଼ିବ ଆମେ ଯାହା ବୁଝାଇଛେ ତାହା ମନେ ଅଛି ନା ନାହିଁ। ତୁମେ ଦେଖିବ 2 ଦିନର ଫର୍ମରେ ପାର୍ଥକ୍ୟ ନିଶ୍ଚିତ ରହିବ। ସଙ୍ଗେ ସଙ୍ଗେ ତୁମକୁ ଜଣାପଡ଼ିଯିବ କ'ଣ ବୁଝିଛନ୍ତି, ଆମେ ଯାହା ବୁଝାଇଥିଲେ ତା ଉପରେ କିଛି ବିଚାର କରିଛନ୍ତି ନା ନାହିଁ। ଏହି ଫର୍ମ ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ। ବାବା ମୁରଲୀରେ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ବଡ଼ ବଡ଼ ସେଣ୍ଟରକୁ ତୁରନ୍ତ ତାହାକୁ କାର୍ଯ୍ୟକାରୀ କରିବା ଉଚିତ। ପାଖରେ ଫର୍ମ ରହିବା ଦରକାର, ନଚେତ୍ ମାଲୁମ କିଭଳି ପଡ଼ିବ? ସେମାନେ ନିଜେ ମଧ୍ୟ ଅନୁଭବ କରିବେ କାଲି କ'ଣ ଲେଖିଥିଲି, ଆଜି କ'ଣ ଲେଖୁଛି। ତେଣୁ ଫର୍ମ ବହୁତ ଜରୁରୀ। ଅଲଗା ଅଲଗା ଛପାଇଲେ ମଧ୍ୟ କୌଣସି ଆପତ୍ତି ନାହିଁ, ନଚେତ୍ ଗୋଟିଏ ଜାଗାରେ ଛପାଇ ପ୍ରତ୍ୟେକ ଜାଗାକୁ ପଠାଇ ଦିଅ। ଏହା ହିଁ ହେଉଛି ଅନ୍ୟମାନଙ୍କର କଲ୍ୟାଣ କରିବା। ତୁମେ ପିଲାମାନେ ଏଠାକୁ ଦେବୀ ଦେବତା ହେବା ପାଇଁ ଆସିଛ। ଦେବତା ଅକ୍ଷର ବହୁତ ଶ୍ରେଷ୍ଠ। ଯେଉଁମାନେ ଦୈବୀ ଗୁଣ ଧାରଣ କରନ୍ତି ସେମାନେ ଆତ୍ମାକୁ ଦେବତା କୁହାଯାଏ। ଯେଉଁମାନେ ଦୈବୀ ଗୁଣ ଧାରଣ କରନ୍ତି ସେମାନଙ୍କ ଆତ୍ମାକୁ ଦେବତା କୁହାଯାଏ। ଏବେ ତୁମେ ଦୈବୀ ଗୁଣ ଧାରଣ କରୁଛ। ଯେଉଁଠାରେ ପ୍ରଦର୍ଶନୀ ବା ମ୍ୟୁଜିୟମ୍ ହୋଇଥାଏ ସେଠାରେ ଏହି ଫର୍ମ ରହିବା ଆବଶ୍ୟକ। ତେଣୁ ମାଲୁମ ପଡ଼ିବ ଯେ କିଭଳି ଅବସ୍ଥା ଅଛି। ନିଜେ ବୁଝି ପୁଣି ଅନ୍ୟକୁ ବୁଝାଇବାକୁ ପଡ଼ିବ। ପିଲାମାନଙ୍କୁ ତ ସର୍ବଦା ଆତ୍ମାମାନଙ୍କର ଗୁଣ ହିଁ ବର୍ଣ୍ଣନା କରିବା ଆବଶ୍ୟକ, ଅବଗୁଣ ନୁହେଁ। ତୁମେମାନେ ଗୁଣବାନ ହେଉଛ ନା? ଯିଏ ବହୁତ ଗୁଣର ଅଧିକାରୀ ହେଉଥିବେ ସେ ଅନ୍ୟମାନଙ୍କୁ ମଧ୍ୟ ଗୁଣବାନ କରିପାରିବେ। ଅବଗୁଣଧାରୀ କେବେ ବି ଅନ୍ୟକୁ ଗୁଣଗାନ କରିପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ସମୟ ବହୁତ କମ୍, ପୁରୁଷାର୍ଥ ବହୁତ କରିବାକୁ ହେବ। ବାବା ବୁଝାଉଛନ୍ତି ତୁମେ ପ୍ରତ୍ୟେକ ଦିନ ଭ୍ରମଣ କରୁଛ ଆଉ ଯାତ୍ରା କରୁଛ। ଏହା ମଧ୍ୟ ଗାୟନ ଅଛି, ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର।
ଏହା ଅନ୍ତିମ ସମୟର କଥା। ଏହା ତ କ୍ରମାନୁସାରେ ଅଛନ୍ତି। କେହି କେହି ତ ଅନ୍ତର୍ମନରେ ଖୁସିର ଗୀତ ଗାଇଥାନ୍ତି, ଓହୋ, ପରମାତ୍ମା ପରମପିତା ଆମକୁ ମିଳିଛନ୍ତି, ତାଙ୍କଠାରୁ ଆମେ ବର୍ଷା ନେଉଛୁ। ସେହି ଆତ୍ମାମାନଙ୍କ ପାଖରେ କୌଣସି ଅଭିଯୋଗ ରହିପାରିବ ନାହିଁ। ଯଦି କେହି ଓଲଟା କିଛି ଓଲଟା ସୁଲଟା କୁହନ୍ତି, ତେବେ ଶୁଣି ନ ଶୁଣିଲା ପରି ନିଜ ଖୁସିରେ ରହିବା ଦରକାର। ଯଦି କୌଣସି ବି ବିମାରୀ ବା ଦୁଃଖ ଆଦି ଅଛି, ତେବେ ତୁମେମାନେ କେବଳ ଯୋଗଯୁକ୍ତ ହୋଇ ରୁହ। ଏବେ ହିଁ ହିସାବ କିତାବ ଚୁକ୍ତ କରିବାକୁ ହେବ। ପୁଣି ତୁମେମାନେ 21 ଜନ୍ମର, ତେବେ ପୁଣି ତୁମେମାନେ 21 ଜନ୍ମ ପାଇଁ ଫୁଲ ହେଉଛ। ସେଠାରେ ଦୁଃଖର କଥା ହିଁ ନଥିବ। ଗାୟନ ମଧ୍ୟ କରାଯାଇଥାଏ, ଖୁସି ଭଳି ଖୋରାକ ବା ଭୋଜନ ନାହିଁ, ଯାହାଦ୍ୱାରା ସୁସ୍ତି ବା ଆଳସ୍ୟ ଆଦି ସବୁ ଦୂର ହୋଇଯାଇଥାଏ। ଏଠାରେ ତ ପୁଣି ଏହା ଆନ୍ତରିକ ଖୁସି ଅଟେ, ତାହା ତ ବାହ୍ୟ ଖୁସି। ଧନ ମିଳିଲା, ଅଳଙ୍କାର ମିଳିଲା, ତେବେ କେତେ ଖୁସି ହେବେ। ଏହା ତ ହେଲା ଅବିନାଶୀ ପ୍ରାପ୍ତିର କଥା। ତୁମମାନଙ୍କୁ ତ ବହୁତ ଖୁସିରେ ରହିବା ଆବଶ୍ୟକ। ଜାଣିଛ, ଆମେ ମଧ୍ୟ 21 ଜନ୍ମ ପାଇଁ ସଦା ଖୁସିରେ ରହିବୁ। ଏ କଥା ସ୍ମୃତିରେ ରହୁ ଯେ ଆମେ କ'ଣ ହେଉଛେ। ବାବା କହିବା ଦ୍ୱାରା ହିଁ ଦୁଃଖ ଦୂର ହୋଇଯିବା ଆବଶ୍ୟକ। ଏହା ତ 21 ଜନ୍ମର ଖୁସି ଅଟେ, ଆଉ ବାକି ଅଳ୍ପ ଦିନର କଥା। ଆମେ ନିଜ ସୁଖଧାମକୁ ଯାତ୍ରା କରୁଛେ, ତେଣୁ ଆଉ କିଛି ବି ମନେ ନ ରହୁ। ଏହି ବାବା ତାଙ୍କର ଅନୁଭବ ଶୁଣାଉଛନ୍ତି। କେତେ ସମାଚାର ଆସୁଛି, ଖିଟପିଟ ହେଉଛି। ବାବା କ'ଣ କୌଣସି କଥାରେ ଦୁଃଖୀ ହେଉଛନ୍ତି? ନିଜେ ନିଜ ସହିତ କଥା ହେବା ଦ୍ୱାରା ଖୁସି ଆସିଥାଏ, ବହୁତ ଶାନ୍ତିରେ ରହିଥାନ୍ତି। ସେମାନଙ୍କର ଚେହେରା ମଧ୍ୟ ବହୁତ ପ୍ରସନ୍ନଚିତ୍ତ ହୋଇ ରହିବ। ଯେପରି ସ୍କଲାରସିପ୍ ଆଦି ମିଳିଗଲେ ଚେହେରା କେତେ ହର୍ଷିତ ହୋଇଥାଏ। ତୁମେମାନେ ମଧ୍ୟ ସେହିଭଳି ଲକ୍ଷ୍ମୀନାରାୟଣଙ୍କ ଭଳି ହର୍ଷିତ ମୁଖ ହେବା ପାଇଁ ପୁରୁଷାର୍ଥ କରୁଛ। ତାଙ୍କ ପାଖରେ ତ ଜ୍ଞାନ ନଥିଲା, ତୁମମାନଙ୍କୁ ତ ଜ୍ଞାନ ମିଳିଛି। ତେଣୁ ତୁମେ ବହୁତ ଖୁସି ରହିବା ଆବଶ୍ୟକ, ହର୍ଷିତ ପଣିଆ ମଧ୍ୟ ରହିବା ଆବଶ୍ୟକ। ଏହି ଦେବତାମାନଙ୍କ ଠାରୁ ତୁମେମାନେ ବହୁତ ଶ୍ରେଷ୍ଠ ଅଟ। ଜ୍ଞାନର ସାଗର ବାବା ଆମକୁ କେତେ ଶ୍ରେଷ୍ଠ ଜ୍ଞାନବାନ କରୁଛନ୍ତି। ଅବିନାଶୀ ଜ୍ଞାନରତ୍ନର ଲଟେରୀ ମିଳୁଛି, ତେଣୁ କେତେ ଖୁସି ରହିବା ଆବଶ୍ୟକ। ତୁମର ଏହି ଜନ୍ମ ହୀରାତୁଲ୍ୟ ଅଟେ। ଜ୍ଞାନ ସାଗର ତ କେବଳ ବାବାଙ୍କୁ ହିଁ କୁହାଯାଏ, ଦେବତାମାନଙ୍କୁ ନୁହେଁ। ତୁମେ ବ୍ରାହ୍ମଣ ହିଁ ନଲେଜଫୁଲ୍ ଅଟ, ତେଣୁ ତୁମକୁ ନଲେଜର ଖୁସି ରହୁଛି। ପ୍ରଥମ କଥା ବାବା ମିଳିବାର ଖୁସି ରହୁଛି। ତୁମମାନଙ୍କ ବ୍ୟତୀତ ଆଉ କେହି ବି ଏଭଳି ଖୁସି ହୋଇପାରିବେ ନାହିଁ। ଭକ୍ତି ମାର୍ଗରେ ଆନ୍ତରିକ ସୁଖ ଥାଏ ନା। ଭକ୍ତି ମାର୍ଗରେ କୃତ୍ରିମ ବା ଆର୍ଟିଫିସିଆଲ ଅଳ୍ପକାଳର ସୁଖ ମିଳିଥାଏ। ସତ୍ୟଯୁଗର ନାମ ହିଁ ଅଟେ ସ୍ୱର୍ଗ, ସୁଖଧାମ ବା ହେଭେନ୍। ସେଠାରେ ଅପାର ସୁଖ ଓ ଏଠାରେ ଅପାର ଦୁଃଖ ହୋଇଥାଏ। ଏବେ ପିଲାମାନଙ୍କୁ ଜଣାପଡ଼ିଛି ରାବଣ ରାଜ୍ୟରେ ଆମେ କେତେ ଛି ଛି ଅର୍ଥାତ୍ ନିକୃଷ୍ଟ ହୋଇଯାଇଛେ। ଆସ୍ତେ ଆସ୍ତେ ଆମେ ନିମ୍ନଗାମୀ ହେଲେ। ଏହା ହିଁ ବିଷୟ ସାଗର ଅଟେ। ଏବେ ବାବା ଏହା ବିଷୟ ସାଗରରୁ ବାହାର କରି ତୁମକୁ କ୍ଷୀର ସାଗରକୁ ନେଇଯାଉଛନ୍ତି। ପିଲାମାନଙ୍କୁ ଏଠାରେ ବହୁତ ଖୁସି ମିଳିଥାଏ, ପୁଣି ଭୁଲିଯିବା କାରଣରୁ କ'ଣ ଅବସ୍ଥା ହୋଇଯାଇଥାଏ। ବାବା କେତେ ଖୁସିର ପାରଦ ଚଢ଼ାଉଛନ୍ତି। ଏହି ଜ୍ଞାନ ଅମୃତର ହିଁ ଗାୟନ ରହିଛି, ତେଣୁ ଜ୍ଞାନ ଅମୃତ ପାନ କରି ରହିବା ଉଚିତ। ଏଠାରେ ତୁମମାନଙ୍କୁ ବହୁତ ଭଲ ନିଶା ଚଢ଼ୁଛି, କିନ୍ତୁ ଏଠାରେ ବାହାରକୁ ଯିବା ପରେ ସେହି ନିଶା କମ୍ ହେଇଯାଉଛି। ବାବା ନିଜେ ଏ କଥା କହୁଛନ୍ତି, ଅନୁଭବରୁ କହୁଛନ୍ତି ଯେ ଏଠାରେ ପିଲାମାନଙ୍କୁ ଭଲ ଅନୁଭବ ହେଉଛି। ଆମେ ନିଜ ଘରକୁ ଯାଉଛୁ, ଆମେ ବାବାଙ୍କ ଶ୍ରୀମତରେ ରାଜଧାନୀ ସ୍ଥାପନ କରୁଛୁ। ଆମେ ବହୁତ ବଡ଼ ଯୋଦ୍ଧା ଅଟୁ। ଏହିସବୁ ଜ୍ଞାନ ବୁଦ୍ଧିରେ ରହିଛି, ଯାହା ଆଧାରରେ ତୁମେମାନେ ଏହିଭଳି ଶ୍ରେଷ୍ଠ ପଦ ପାଇଥାଅ। ଦେଖ କିଏ ପାଠ ପଢ଼ାଉଛନ୍ତି, ବେହଦର ବାବା ଆତ୍ମାମାନଙ୍କୁ ଏକଦମ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ପିଲାମାନେ କେତେ ଆନ୍ତରିକ ଖୁସି ରହିବା ଆବଶ୍ୟକ। ଏହା ମଧ୍ୟ ହୃଦୟରେ ଆସିବା ଦରକାର ଯେ ଅନ୍ୟମାନଙ୍କୁ ମଧ୍ୟ କିପରି ଖୁସି ଦେବୁ। ରାବଣ ଠାରୁ ଅଭିଶାପ ଏବଂ ବାବାଙ୍କ ଠାରୁ ବର୍ଷା ମିଳୁଛି। ରାବଣର ଅଭିଶାପ ଦ୍ୱାରା ତୁମେମାନେ କେତେ ଦୁଃଖୀ ଅଶାନ୍ତି ହୋଇଯାଇଛ। ବହୁତ ଗୋପୀମାନେ ବା ଭାଇମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କର ସେବା କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ କଳସ ତ ମାତାମାନଙ୍କୁ ମିଳିଛି। ଶକ୍ତି ସେନା ଅଟନ୍ତି ନା। ଗାୟନ ମଧ୍ୟ ରହିଛି ବନ୍ଦେ ମାତରମ୍, ସାଥିରେ ବନ୍ଦେ ପିତରମ୍ ତ ଅଛି, କିନ୍ତୁ ନାମ ମାତାମାନଙ୍କର ଅଛି।
ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ। ପ୍ରଥମେ ସୀତା ପରେ ରାମ। ଏଠାରେ ତ ପ୍ରଥମେ ପୁରୁଷର ନାମ ପରେ ସ୍ତ୍ରୀର ନାମ ଲେଖିଥାନ୍ତି। ଏହା ମଧ୍ୟ ଏକ ଖେଳ ଅଟେ ନା? ବାବା ତ ସବୁ କିଛି ବୁଝାଉଛନ୍ତି, ଭକ୍ତି ମାର୍ଗର ରହସ୍ୟ ମଧ୍ୟ ବୁଝାଉଛନ୍ତି। ଭକ୍ତିରେ କ'ଣ କ'ଣ ହୋଇଥାଏ, ଯେ ପର୍ଯ୍ୟନ୍ତ ଜ୍ଞାନ ବୁଦ୍ଧିରେ ନାହିଁ ସେ ପର୍ଯ୍ୟନ୍ତ କିଛି ଜଣା ପଡ଼େ ନାହିଁ। ଏବେ ସମସ୍ତଙ୍କ ଚରିତ୍ର ସୁଧୁରୁଛି। ତୁମର ଦୈବୀ ଚରିତ୍ର ହେଉଛି। ପାଞ୍ଚ ବିକାର କାରଣରୁ ଆସୁରୀ ଚରିତ୍ର ହୋଇଯାଇଛି। କେତେ ପରିବର୍ତ୍ତନ ହୋଇଯାଇଛି। ତେଣୁ ପରିବର୍ତ୍ତନ ମଧ୍ୟ ହେବା ଦରକାର ନା। ଶରୀର ତ୍ୟାଗ କଲା ପରେ ଆଉ କ'ଣ ପରିବର୍ତ୍ତନ ହୋଇପାରିବା? ବାବାଙ୍କଠାରେ ହିଁ ଶକ୍ତି ରହିଛି। ତେଣୁ କେତେ ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଛନ୍ତି। କେହି କେହି ପିଲା ନିଜର ଅନୁଭବ ଶୁଣାଇଥାନ୍ତି, ଆମେ ବହୁତ କାମୀ ମଦୁଆ ଥିଲୁ, ଆମ ଭିତରେ ବହୁତ ପରିବର୍ତ୍ତନ ହୋଇଛି। ଏବେ ଆମେ ବହୁତ ଖୁସିରେ ରହୁଛୁ। ଆଖିରେ ଖୁସିର ଲୁହ ମଧ୍ୟ ଆସିଯାଉଛି। ବାବା ତ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି, କିନ୍ତୁ ଏଇସବୁ କଥା ବୁଦ୍ଧିରୁ ଭୁଲି ଯାଉଛି। ନଚେତ୍ ଖୁସିର ପାରା ସଦା ଚଢ଼ି ରହିବା କଥା। ଆମେମାନେ ଅନେକଙ୍କର କଲ୍ୟାଣ କରିବା। ମନୁଷ୍ୟ ବହୁତ ଦୁଃଖୀ ହେଇଯାଉଛନ୍ତି, ତାଙ୍କୁ କିଭଳି ରାସ୍ତା ବତାଇବା? ବୁଝାଇବା ପାଇଁ ମଧ୍ୟ କେତେ ମେହନତ କରିବାକୁ ପଡ଼ିଥାଏ, ଗାଳି ମଧ୍ୟ ଖାଇବାକୁ ପଡ଼ିଥାଏ। ପ୍ରଥମରୁ ହିଁ ଚହଳ ପଡ଼ୁଛି, ଏମାନେ ସମସ୍ତଙ୍କୁ ଭାଇ ଭଉଣୀ କରିଦିଅନ୍ତି। ଆରେ ଭାଇ ଭଉଣୀର ସମ୍ବନ୍ଧ ତ ଭଲ ଅଟେ ନା? ତୁମେ ଆତ୍ମାମାନେ ତ ଭାଇ ଭାଇ ଅଟ, କିନ୍ତୁ ଜନ୍ମ ଜନ୍ମାନ୍ତର ଯେଉଁ ଦୃଷ୍ଟି ପକ୍କା ହୋଇଯାଇଛି ତାହା ସହଜରେ ପରିବର୍ତ୍ତନ ହେଉନାହିଁ। ବାବାଙ୍କ ପାଖରୁ ବହୁତ ସମାଚାର ଆସୁଛି। ବାବା ବୁଝାଇଛନ୍ତି, ଏହି ଛି ଛି ନର୍କ ଦୁନିଆରୁ ତୁମର ମୋହ ତୁଟିଯିବା ଦରକାର। ଗୁଲଗୁଲ ଫୁଲ ଭଳି ହେବା ଆବଶ୍ୟକ। କେହି କେହି ଜ୍ଞାନ ଶୁଣି ମଧ୍ୟ ଭୁଲି ଯାଆନ୍ତି, ସାରା ଜ୍ଞାନ ଦୃଷ୍ଟିରୁ ଉଡ଼ି ଯାଇଥାଏ। କାମ ବିକାର ମହାଶତ୍ରୁ ଅଟେ ନା? ବାବା ତ ବହୁତ ସୁନ୍ଦର ଅନୁଭବୀ ଅଟନ୍ତି। ବାବା ତ ବହୁତ ଅନୁଭବୀ ଅଟନ୍ତି ନା? ଏହି ବିକାର ପଛରେ ରାଜାମାନେ ନିଜର ରାଜପଦକୁ ହରାଇ ଦେଇଛନ୍ତି। କାମ ବିକାର ବହୁତ ଖରାପ ଅଟେ। ସମସ୍ତେ କହୁଛନ୍ତି ବାବା ଏହା ବହୁତ କଡ଼ା ଶତ୍ରୁ ଅଟେ। ବାବା କହୁଛନ୍ତି କାମ ବିକାରକୁ ଜିତିଲେ ହିଁ ତୁମେମାନେ ବିଶ୍ୱର ମାଲିକ ହେବ। କିନ୍ତୁ କାମ ବିକାର ଏଭଳି ପ୍ରଭାବଶାଳୀ ଅଟେ ଯେ ପ୍ରତିଜ୍ଞା କରିବା ସତ୍ତ୍ୱେ ମଧ୍ୟ ଅଧୋଗତି ହୋଇଯାଉଛି। ବହୁତ ମୁସ୍କିଲରେ ହିଁ କେହି ବଦଳିଥାନ୍ତି। ଏହି ସମୟରେ ସାରା ଦୁନିଆ ଚରିତ୍ର ବିଗାଡ଼ି ଯାଇଛି। ପାବନ ଦୁନିଆ କେବେ ଥିଲା, କିଭଳି ଥିଲା, ଏମାନେ ରାଜ୍ୟଭାଗ୍ୟ କିଭଳି ପାଇଥିଲେ, କେତେବେଳେ କେହି ବତାଇ ପାରିବେ ନାହିଁ। ଆଗକୁ ସମୟ ଆସିବ, ତୁମେମାନେ ବିଦେଶକୁ ମଧ୍ୟ ଯିବ, ସେମାନେ ମଧ୍ୟ ଶୁଣିବେ ସ୍ୱର୍ଗ ପାରାଡାଇଜର କିଭଳି ସ୍ଥାପନା ହେଉଛି। ତୁମ ବୁଦ୍ଧିରେ ଏହିସବୁ କଥା ଭଲ ଭାବରେ ଅଛି। ତେଣୁ ଏବେ ତୁମେ ଏହି କାର୍ଯ୍ୟରେ ଗଭୀର ଭାବରେ ଜଡ଼ିତ ହୋଇ ରହି ଆଉ ସବୁ କଥା ଭୁଲିଯିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉଠିବା ବସିବା ଚାଲିବା ବୁଲିବା ସମୟରେ ମଧ୍ୟ ଜ୍ଞାନକୁ ସ୍ମରଣ କରି ମୋତି ଗ୍ରହଣକାରୀ ହଂସ ହେବାକୁ ପଡ଼ିବ ଏବଂ ସମସ୍ତଙ୍କଠାରୁ ଗୁଣ ଗ୍ରହଣ କରିବାକୁ ହେବ। ତା ସହିତ ପରସ୍ପରକୁ ଗୁଣଦାନ କରିବାକୁ ମଧ୍ୟ ହେବ। 2 ନମ୍ବର, ନିଜର ଚେହେରାକୁ ସଦାସର୍ବଦା ହର୍ଷିତ ମୁଖ ରଖିବା ପାଇଁ ନିଜକୁ ନିଜ ସହ ବାର୍ତ୍ତାଳାପ କରିବାକୁ ହେବ। ଓହୋ, ମୁଁ ତ କୁବେର ସମ୍ପତ୍ତିର ମାଲିକ ହେବାକୁ ଯାଉଛି ଏବଂ ଜ୍ଞାନସାଗର ବାବାଙ୍କ ଦ୍ୱାରା ମୋତେ ଜ୍ଞାନରତ୍ନର ଲଟେରୀ ମିଳୁଛି। ଆଜିର ବରଦାନ, ନିଜର ଉପାଧିର ସ୍ମୃତି ସହିତ ସମର୍ଥି ସ୍ଥିତି ନିର୍ମାଣ କରୁଥିବା ସମାନଧାରୀ ଭବ। ସଙ୍ଗମ ଯୁଗରେ ସ୍ୱୟଂ ପିତା ପରମାତ୍ମା ନିଜର ପିଲାମାନଙ୍କୁ ବହୁତ ଶ୍ରେଷ୍ଠ ଉପାଧିମାନ ଦେଉଛନ୍ତି। ତେଣୁ ସେହି ଆତ୍ମିକ ନଶାରେ ରୁହ। ଯେଉଁଭଳି ଉପାଧି ବା ସମାନ ସ୍ମୃତିରେ ରହିଥିବେ, ସେହିଭଳି ସମର୍ଥ ସ୍ଥିତି ମଧ୍ୟ ହୋଇଯାଉଥିବ। ଯେପରି ଉପାଧି ହେଲା ସ୍ୱଦର୍ଶନ ଚକ୍ରଧାରୀ, ତେବେ ଏହି ସ୍ମୃତି ଆସିବା କ୍ଷଣି ପରଦର୍ଶନ ସମାପ୍ତ ହୋଇଯିବା ଦରକାର। ସେହିଭଳି ମୁଁ ମହାବୀର ଅଟେ, ଏହି ଉପାଧି ସ୍ମୃତିରେ ଆସିବା ମାତ୍ରକେ ସ୍ଥିତି ଅଚଳ ଅଟଳ ହୋଇଯାଉଥିବ। ତେଣୁ ଉପାଧି ଗୁଡ଼ିକର ସ୍ମୃତି ସହିତ ସ୍ଥିତିକୁ ମଧ୍ୟ ସମର୍ଥ କରିଚାଲ, ତେବେ କୁହାଯିବ ଶ୍ରେଷ୍ଠ ସମାନଧାରୀ।
ସ୍ଲୋଗାନ: ଭଟକୁଥିବା ଆତ୍ମାମାନଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ପରଖିବାର ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।